ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପାଖେ ଥିବା ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ରୁଗୁଡ଼ି ଖାଲ ଛକଠାନେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍।
ରତ୍ନାକର ମିଶ୍ର, ବର୍ତ୍ତମାନ ଏ କୃଷି ଆନ୍ଦୋଳନ ହେଉଛି, ତାର ଅସ୍ଥାୟୀ ଭାବରେ ସଭାପତି ଭାବରେ ମୁଁ ଅଛି। ପ୍ରଥମ ଗୋଟେ ଦାବି ହେଉଛି ଯେ ଆଜ୍ଞା, ଆମକୁ ମରୁଡ଼ି ଦିନେ ଡିକ୍ଲେୟାର କରାଯାଉ। ଇନ୍ସୁରାନ୍ସ କମ୍ପାନୀକୁ ଆମେ ଇନ୍ସୁରାନ୍ସର ପଇସା ବୁଝେଇ ପ୍ରିମିୟମ୍ ବୁଝେଇଛୁ, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, କିନ୍ତୁ କୌଣସି ପ୍ରକାର ତାମାନେ ଆଜ ପର୍ଯ୍ୟନ୍ତ ମରୁଡ଼ି ଡିକ୍ଲେୟାର ନାଇଁ ହେବାର। ଏବଂ ଆମର ଇ କୃଷି ଯେନ୍ କମିଟି ଗଠନ କରିଛୁ, ଆମେ ଯାଇକରି ଯେତେବେଳେ ତାମାନେ ଆମର ହେଲା ଏଠାନେ କ୍ରପ୍ କଟିଂଟା, ସେତେବେଳେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ ବି ଆସିଥିଲେ ଏବଂ ଷ୍ଟାଟିଷ୍ଟିକ୍ ବାଲେ ବି ଆସିଥିଲେ ଏବଂ ଆପଣଙ୍କର ମାନେ କମ୍ପାନୀର ଏଜେଣ୍ଟ ମଧ୍ୟ ବି ଥିଲେ, ଯେନ୍ଟାକି ବୋଲୁଛୁ ଆମେ ବ୍ଲକ୍ କୋଅର୍ଡ଼ିନେଟର, ସେ ମଧ୍ୟ ବି ଥିଲେ। ସମସ୍ତଙ୍କର ସାମ୍ନାରେ ହେଲା ଏବଂ ତାଙ୍କଠାରୁ ଆମେ ଯାହା ତାମାନେ ରେଜଲ୍ଟ ପାଇଲୁ ଯେ ମରୁଡ଼ି ସିଓର ଭାବେ ଡିକ୍ଲେୟାର ହେବା। ତାରପରେ ଆଜ୍ଞା ଦେଖାଗଲା ଯେ ଯେନ୍ଟାକି 45 ଦିନ ଭିତରେ ହେସି, ଇଥର ଦେଖୁନ୍ ଜୁଲାଇ ହେଲାନ, ଆମେ ଗଲା ବର୍ଷ ଜୁଲାଇରେ ଇଏ କରିଛୁ, ମାନେ ଗୋଟେ ବର୍ଷ ହେଲାନ ଏମାନେ ମରୁଡ଼ି ଡିକ୍ଲେୟାର ନାଇଁ କରବାର୍।
ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା ନାହିଁ।
ନାଇଁ ହେବା, ଏପର୍ଯ୍ୟନ୍ତ ନାଇଁ ହେବାର୍। ଯଦିଓ ମଧ୍ୟ ତାମାନେ ସମସ୍ତଙ୍କ ସାମ୍ନାରେ ତାମାନେ କ୍ରପ୍ କଟିଂ ହେଇଛନ୍ତି।
ପ୍ରକୃତରେ ମରୁଡ଼ି ହେଇଛି?
ପ୍ରକୃତ ମରୁଡ଼ି ହେଇଛି। ତାର କାରଣ ହେଉଛି ଆଜ୍ଞା, ଦେଖୁନ୍, ଆମର ଲୋକ ଯାଇକି ବି ଦେଖିଛନ୍ତି ଜିଲ୍ଲା ଅଫିସରେ, ଯେ ଜିଲ୍ଲା ଅଫିସରେ ଦେଖିଛନ୍ତି ଯେ ସେଠାନେ ମରୁଡ଼ି ହେଇଛେ, ତାଙ୍କର ଯାହା ତୁମର ରିପୋର୍ଟ ବତାଉଛି ସେଇ ଅନୁସାରେ ସେ ପ୍ରତିନିଧି ଦଳ ଯାଇକରି ଆଜ୍ଞା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ। ମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କଲେ ଯେ ବଲାଙ୍ଗୀର ଜିଲ୍ଲା ଏଥର ମନ୍ତ୍ରୀ ମାନେ ମରୁଡ଼ି ହେଇଛେ।
ସବୁ ହେଲା ସତ୍ତ୍ୱେ ବି ମରୁଡ଼ି ଘୋଷଣା କାହିଁକି ନାଇଁ କରବା, ଏଥିରେ କାହାକେ ଦାୟୀ କରୁଛନ୍?
ହଁ। ଆମେ ସମ୍ପୂର୍ଣ୍ଣ ଭାବେ ସରକାର ଏବଂ କମ୍ପାନୀ, ଆଉ କାହାକେ ଦାୟୀ କରିବୁ ଆଜ୍ଞା? କମ୍ପାନୀ ତ ଏକ ତ ଆଜ୍ଞା ଦେଖୁନ୍, ଫସଲ ବୀମା ପ୍ରଧାନମନ୍ତ୍ରୀ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଇଦେଲେ ଆପଣଙ୍କର କମ୍ପାନୀମାନଙ୍କୁ, ଯେନ୍ଟାକି ସେମାନେ ତାଙ୍କର ଫାଇଦା ଦେଖୁଛନ୍। ଏବଂ ସେ ଜାଗା ଥାଇ ଆଜ୍ଞା ଆଉ ଗୋଟେ ଜିନିଷ, ଆମର ରାସ୍ତା ରୋଗର ବଡ଼ କାରଣଟା ହେଉଛି ଏଇ ଯେନ୍ ଓଡ଼ିଶା ସରକାର ଯେନ୍ ଆମର ଯେନ୍ ଭୋଟ ନେଇକରି ଆଇ ଯେନ୍ ଓଡ଼ିଶାଟାକେ ଚଲାଉଛନ୍, ଇ କାଁ କରି ଚୁପଚାପ ଅଛନ୍? ଏମ୍ଓୟୁଟା ଆକ୍ଚୁଆଲି ସରକାର କରିଛେ ଆପଣଙ୍କର କମ୍ପାନୀ ସାଙ୍ଗେ ନା କମ୍ପାନୀ କରିଛେ ସରକାର ସାଙ୍ଗେ? ଯଦି କମ୍ପାନୀ କରିଛେ ସରକାର ସାଙ୍ଗେ ଆଜ୍ଞା, ସରକାର କାହିଁକି କୌଣସି ପ୍ରକାର ପଦକ୍ଷେପ ନେଇ ନେବା?
ଆପଣ କେତେବେଳେ ଆଜି ଆନ୍ଦୋଳନରେ ବସିଲେ ନା ପ୍ରଶାସନିକ ଅଧିକାରୀ କିଏ?
କିଏ ପ୍ରଶାସନିକ ଅଧିକାରୀ ନେବା ଆସିବାର ଲାଗି ଆମେ 9 ବଜେ ଏଠାନୁ ବସିଲୁନ, କୌଣସି ପ୍ରକାର କ'ଣ ଇଏ ନା ଆସୁ, ଆମେ ଆମର ଖାଲି ବସିଛୁ ଏଇଟା ଆମେ।
ତ ଯଦି ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିବେ, ଆପଣଙ୍କର କାଣା ପଦକ୍ଷେପ ରହିବ ଆଗାମୀ?
କିଛି ନାହିଁ ଆଜ୍ଞା, ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିଲେ ଆମେ ଏଇନା ବସି ରହିଥିମୁ ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ତାମାନେ କୌଣସି ତାମାନେ ବଲାଙ୍ଗୀର ଜିଲ୍ଲା ପ୍ରଶାସନିକ ଅଧିକାରୀ ନାଇଁ ଆସୁଛନ୍, ଆମେ ଏଠାନେ ବସି ରହିଥିମୁ।
କେତେ କ'ଣ ଗାଁର ଆଜି ଚାଷୀ ଇନ ଜମା ହେଇଛି?
ଆମେ ଆଜ୍ଞା ଆମର ସମଗ୍ର ତାମାନେ ଆଜ୍ଞା ଆମର ଏଇ ଯେନ୍ ପାଖାପାଖି ଯେନ୍ଟା ବିଶେଷ ମରୁଡ଼ି ଭାବରେ ଯେନ୍ଟା ଅଛେ ଆପଣଙ୍କର ଝର୍ନିପାଲି, ତାପରେ ବଟିକା, ତାପରେ ନଗାଁ, ବେନ୍ଦରା, ପଟୁଆପାଲି, ସାଲେଭଟା, ନୁନିଆପାଲି, 7 ଖଣ୍ଡ ପଞ୍ଚାୟତର ଲୋକ ବସିଛୁ ଆଜ୍ଞା ଆମେ ଏଠାନେ। ଏବଂ ଆମର ଏଠାନେ 8 ଖଣ୍ଡ ପଞ୍ଚାୟତକେ ମରୁଡ଼ି ଡିକ୍ଲେୟାର କରାହେଇଛେ ଏବଂ 5 ଖଣ୍ଡଟାକେ ତମେ ଜିରୋ ସେଟଲମେଣ୍ଟରେ ନେଇଛନ୍।
ଚାଷୀଙ୍କର ଅଭିଯୋଗ ହେଲା 2021-22 ବଛରରେ ଆଗଲପୁର ବ୍ଲକର ଝର୍ନିପାଲି, ବଟିକରା, ବେନ୍ଦ୍ରା, ପଟୁଆପାଲି, ସାଲେଭଟା, ନଗାଁ, ନୁନିଆପାଲି ପଞ୍ଚାୟତର ଚାଷୀମାନେ ଭୟାବହ ମରୁଡ଼ିର ସାମ୍ନା କରିଛନ୍। ମରୁଡ଼ିକେ ଆଖି ଆଗେ ରଖିକରି ହଜାର ହଜାର ଚାଷୀ ଶସ୍ୟ ବୀମା କରେଇଥିଲେ। ତଥାପି ବୀମା କମ୍ପାନୀ और ପ୍ରଶାସନିକ ଅଧିକାରୀ ଇ ଅଞ୍ଚଳକେ ମରୁଡ଼ି ଘୋଷଣା ନାଇଁ କରବାରଟା ଗୋଟେ ଦୁଃଖର ବିଷୟ। ପ୍ରତି ବଛର ସରକାର ଲକ୍ଷ ଲକ୍ଷ ଟଙ୍କା ବୀମା କମ୍ପାନୀ ଜରିଆନେ ଆଦାୟ କରୁଥିଲେ ବି ଇ ଅଞ୍ଚଳ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଠକି ଚାଲିଛି। ପ୍ରଶାସନିକ ଅଧିକାରୀ, ରାଜନେତା ତକ୍ ସମସ୍ତଙ୍କୁ ନେହୁରା ହେଇକରି କିଛି ସୁଫଳ ପାଇନଥିବା ଲାଗି ଆଜି ହଜାର ହଜାର ଚାଷୀ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେଇଛନ୍। ସକାଳ 8 ବଜେନୁ ଚାଷୀମାନେ ରାଜପଥ ଉପରେ ବସି ରହିଥିଲେ। ଦିନର 12 ତକ୍ ସ୍ଥାନୀୟ ତହସିଲଦାର ସୁଚିତା ପୁଷ୍ପା ଆନ୍ଦୋଳନ ସ୍ଥଳକେ ପହଞ୍ଚିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ହେଲେ ଜିଲ୍ଲାପାଳ ନାଇଁ ଆସିବାର ତକ୍ ରାସ୍ତାନୁ ନାଇଁ ହଟୁ ବୋଲି ଚାଷୀମାନେ ଜିଦ୍ ଧରିକରି ବସିଥିଲେ। Bureau report, Bigul TV.